ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ସମୟ 8ଟା ବାଜିଲାଣି, ମୋର ଆଜି ଟିକେ ଉଠିବା ଡେରି ହେଇଗଲା। ଯେହେତୁ କାଲି ଟିକେ ଫୋନ୍ ଦେଖି ରାତିରେ ଶୋଇଲା ବେଳକୁ ସବୁ ଉଠି ହେଲା ନାହିଁ ସକାଳୁ। ମୁଁ କହିଲି ବର୍ଷାଙ୍କୁ ଟିକେ କହିଲି, ମୁଁ କହିଲି ଚାହା ଟିକେ ବସାଅ, ଚାହା ପିଇକି ଟିକେ ଫ୍ରେଶ୍ ଲାଗୁ। ତାପରେ ବୋଉ କହିଲି ଯେ ବୋଉ, ପଇସାଟା ଦେ, ଏଠି ମନ୍ଦିରରେ ଦେଇ ଆସିବା। ଯେହେତୁ ଆମର ତରଣ ଆଗେ ଘରେ ହୁଏ, ଏବେ ଆଉ ଘରେ କରିହେଉନି। ବହୁତ ନିଷ୍ଠାପର କାମ ସହିତ ସମସ୍ତଙ୍କ ଦେହ ମୁଣ୍ଡ ଖରାପ ରହୁଛି, କରିହେଉନି। ମନ୍ଦିରରେ ଆମର ଦିଆ ହେଇଯାଉଛି, ପ୍ରତ୍ୟେକ ବର୍ଷ ମନ୍ଦିରରେ ଦିଆ ହେଇଯାଉଛି। ତାପରେ ଭଉଣୀ ଆଣି ପଇସା ଦେଲା, 500 ଟଙ୍କା ଦେଇଛି, ଭଉଣୀ ଆଣିକି ଦେଲା। ବାପା ବି କହିଥିଲେ ଆଜି ନେଇ ମନ୍ଦିରରେ ଦେଇ ଆସିବୁ, ଯେହେତୁ ନନା ତାଙ୍କର ଲିଷ୍ଟ କରି ରଖିବେ କିଏ କେତେଟା ହାଣ୍ଡି କରିବେ ବୋଲି। ବର୍ଷା ଆମର ଗେଟ୍ ଖୋଲିଲେ, ଆମେ ଚାଲିଲୁ ମନ୍ଦିରକୁ। ମନ୍ଦିର ଗଲାବେଳକୁ ନନା ବି ଆମର ବସିଛନ୍ତି ମନ୍ଦିର ଆଗରେ। ନନାଙ୍କୁ ନେଇ ପଇସାଟା ଦେଇଦେଲୁ। ମୁଁ କହିଲି, ନନା ପଇସା ନିଅନ୍ତୁ, ଆମର ତରଣା ହାଣ୍ଡି ଗଜ କରିବେ ବୋଲି। ନନା କହିଲେ, କ'ଣ ଏ ଛୋଟ ହାଣ୍ଡି ତ? ମୁଁ କହିଲି, ଆଜ୍ଞା ଛୋଟ ହାଣ୍ଡି। କହିଲେ ଗଜ ବି, ମୁଁ କହିଲି ଗଜ ବି ଆମ ଦରକାର, ଗଜ ବି କରିଥିବେ ଆମ ପାଇଁ। ତାପରେ ଦେଇକି ଆମେ ଆସି।